ଅଛନ୍ତି ସମସ୍ତେ? ବହୁତ ଦିନ ହେଲାଣି କିଛି ବି ବ୍ଲଗ୍ ମୁଁ ବନେଇ ନଥିଲି, ତ ଆଜି ଚାଲନ୍ତୁ ଗୋଟେ କୁକିଂର ଗୋଟେ ବ୍ଲଗ୍ ବନେଇଛି ଆଉ ସେଥିରେ ଚିକେନ୍ କଷା ଚାଲିଛି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ପହଞ୍ଚେଇଦେବି। ଚାଲନ୍ତୁ, ମୋର ଚିକେନ୍ କଷା ଦେଖନ୍ତୁ କେମିତି ହେଇଗଲାଣି ଏବେ। ଦେଖନ୍ତୁ, ଆଜି ଚିକେନ୍ କଷା, ଚିକେନ୍ ଝୋଳ ହେବ। ମୁଁ ଏବେ କଷୁଛି ଆଉ ଚିକେନ୍ ଝୋଳ ବନେଇବି। ଆଉ ତ ବ୍ଲଗ୍ ବନେଇ ପାରିନଥିଲି, କିଛି ବି ମାନେ କାରଣରୁ ବନେଇ ପାରିନଥିଲି, ଟାଇମ୍ ହେଉନଥିଲା, ଏମିତି ବ୍ୟସ୍ତ ଥିଲି। ଆପଣମାନେ ତ ଜାଣିଥିବେ, ମୁଁ ଶାଶୁଘରକୁ ବି ଯାଇଥିଲି, ତ ସେଠି ଟିକେ ନାକୁ ମାନେ ଫ୍ୟାମିଲି ସହିତ ବସିକି ଟାଇମ୍ ପଳାଏ, ତ ଆଉ କିଛି ବ୍ଲଗ୍ ବନେଇବାକୁ ମୁଡ଼୍ ହୁଏନି। ତ ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ବନେଇଛି। ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗେ। କଷାଟା ପୁରା ରେଡ଼ି ହେଇଗଲାଣି। ଚିକେନ୍ ଝୋଳ କରିବି ମୁଁ, କଷା ବନେଇବିନି। ତ ଆମର ଡାଲି ହେଇନି, ତ ଚିକେନ୍ ଝୋଳଟା ମୁଁ କରିବି। କଷାଟା ଦେଖନ୍ତୁ ଫାଷ୍ଟ କେମିତି ହେଇଛି ଆଉ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ, ଆଜି ଗୋଟେ ଚିକେନ୍ ହେଇଛି, ଖାଇବା। ଆଉ ଖାଇସାରିଲା ପରେ କହିବା କେମିତି ଲାଗୁଛି କ'ଣ।